ଲାଲକିଲା ଲାଲ ପଥରରେ ନିର୍ମିତ ହୋଇଥିବା ଏକ ଐତିହାସିକ ଦୁର୍ଗ। ଦେଖିଛି ଶାହଜାହାନଙ୍କ ପ୍ରେମ, ପୁଣି ଦେଖିଛି ନାଦିର ଶାହର ଛଳନା। ରଖିଛି 200 ବର୍ଷର ତଳର ଇତିହାସକୁ ନିଜ ଛାତି ତଳେ। ଇଂଲଣ୍ଡ ରାଣୀଙ୍କ ମୁକୁଟରେ ଝଲକୁଥିବା କୋହିନୂର ହୀରା ଏବେକୁ କୁହେ ଲାଲକିଲ୍ଲାର ବାସ୍ତବିକତା। ଉଡ଼ିଥିଲା ଏଠି ସ୍ୱାଧୀନ ଭାରତର ପ୍ରଥମ ତିରଙ୍ଗା। ସେବେଠାରୁ ଆମ ଦେଶର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ ଉଡ଼େଇଥାନ୍ତି ଏଠି ଜାତୀୟ ତିରଙ୍ଗା। ଚାଲନ୍ତୁ, ଏହି ଭିଡ଼ିଓରେ ଆଜି ଆମେ ବୁଲିଯିବା ଦିଲ୍ଲୀରେ ଥିବା ଲାଲକିଲ୍ଲା, ଦେଖିବା ଏବଂ ଶୁଣିବା ଲାଲକିଲ୍ଲାର ଇତିହାସ। ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ବୁଲିଯିବା ଦିଲ୍ଲୀର ଲାଲକିଲ୍ଲା।
ଏବେ ଆସି ଆମେ ପହଞ୍ଚିଯାଇଛୁ ଲାଲକିଲ୍ଲା ପାଖରେ। ଆସି ଆମେ ପହଞ୍ଚିଯାଇଛୁ ଲାଲକିଲ୍ଲା ପାଖରେ। ପହଞ୍ଚିଲା ବେଳକୁ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଆସନ୍ତି ଏଇ ଲାଲକିଲ୍ଲାକୁ ବୁଲିବା ପାଇଁ। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି ଏହି ଲାଲକିଲ୍ଲାକୁ ଦେଖିବା ପାଇଁ। ପ୍ରତ୍ୟେକ ଦିନ ଏହିଭଳି ଭିଡ଼ ରହିଥାଏ ଏହି ଲାଲକିଲ୍ଲାରେ। ଚାଲନ୍ତୁ ଏବେ ଲାଲକିଲ୍ଲା ଭିତରକୁ ଯିବା। ପ୍ରଥମେ ଆମେ ଟିକେଟ୍ କରିବା, ତା ଭିତରେ ଭିତରକୁ ଯାଇ ଲାଲକିଲ୍ଲା ବିଷୟରେ ଜାଣିବା, ତାର ଇତିହାସ କ'ଣ ରହିଛି। ଏଠି ରହିଛି ଟିକେଟ୍ କାଉଣ୍ଟର ରହିଛି। ଲାଲକିଲ୍ଲା ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିଥାଏ। ଏହାର ଟିକେଟ୍ ପ୍ରାଇସ୍ ରହିଛି, ଯଦି କ୍ୟାସ୍ରେ କରୁଛନ୍ତି 50 ଟଙ୍କା, ଯଦି ଅନଲାଇନ୍ କରୁଛନ୍ତି 35 ରୁପିଜ୍ ରହିଛି, ପର୍ ପର୍ସନ୍ ରହିଛି। ଏ ରହିଛି ଟିକେଟ୍ କାଉଣ୍ଟର ରହିଛି। ଫ୍ରେଣ୍ଡସ୍, ମୁଁ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଠି ଖାଇ ଟାଇପ୍ର ରହିଛି। ଆମର ଯେମିତି ବାରବାଟୀ ଦୁର୍ଗର ଚତୁଃପାର୍ଶ୍ୱରେ ଖାଇ ଥିଲା, ଠିକ୍ ସେହିପରି ଏଇ ଲାଲକିଲ୍ଲାର ଏପଟ ସାଇଡ଼୍ରେ ଖାଇ ରହିଛି। ଦେଖନ୍ତୁ, ଏଇ ଖାଇରେ ପାଣି ରହୁଥିଲା, କୁମ୍ଭୀରମାନଙ୍କୁ ଛଡ଼ା ହେଉଥିଲା। ଶତ୍ରୁମାନେ ସହଜରେ ଏଇ ପ୍ରାଚୀର ପାଖରେ ଆସି ପହଞ୍ଚି ପାରିବେନି ଏବଂ ଚଢ଼ିକିରି ପ୍ରାଚୀରର ସେପଟକୁ ଯେଉଁ ଦୁର୍ଗ ଥିଲା, ଦୁର୍ଗ ଭିତରକୁ ପ୍ରବେଶ କରିପାରିବେନି। ସେଥିପାଇଁ ଏଇ ଟାଇପ୍ର ଖାଇ ରହିଛି। ଦେଖନ୍ତୁ, ଦେଖିପାରୁଥିବେ, ଏ ପ୍ରାଚୀରରେ ଛୋଟ ଛୋଟ ସବୁ ହୋଲ୍ ଟାଇପ୍ର ରହିଛି। ଶତ୍ରୁମାନଙ୍କ ଉପରେ ଗରମ ତେଲ ଏବଂ ତୀର ଚଲାଇବା ପାଇଁ ଏଇ ପ୍ରାଚୀରରେ ହୋଲ୍ କରାଯାଇଛି। ଯଦି ବି ଶତ୍ରୁ ଏଇ ଗଡ଼ ଖାଇଦେଇ ପ୍ରାଚୀର ନିକଟରେ ପହଞ୍ଚି ଯାଆନ୍ତି, ତଥାପି ଏହାରି ଉପରେ ରହି ଗରମ ତେଲ ଏବଂ ଗରମ ପାଣି ଢାଳିବା ପାଇଁ ଏ ଛୋଟ ଛୋଟ ହୋଲ୍ ଗୁଡ଼ିକୁ ନିର୍ମାଣ କରାଯାଇଛି। ଏବଂ ଏହି ପ୍ରାଚୀରରେ ଠାଏ ଠାଏ ଦେଖିପାରୁଥିବେ, ବାହାରକୁ ଏଇ ଟାଇପ୍ର ବାହାରିକି ରହିଛି। ଏହାର ଉପରେ ସୈନିକମାନେ ପହରା ଦେବା ପାଇଁ ଏଗୁଡ଼ିକ ନିର୍ମାଣ କରାଯାଇଥିଲା। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବହୁତ ବଡ଼ ଗୋଟେ ଗେଟ୍ ରହିଛି। ଏହାର ନାମ ହେଉଛି ଲାହୋରୀ ଗେଟ୍। ଏହି ଗେଟ୍ର ଡିରେକ୍ସନ ପାକିସ୍ତାନର ଥିବା ଲାହୋର ପଟକୁ ରହିଛି, ସେଥିପାଇଁ ଏହାର ନାମ ଲାହୋରୀ ଗେଟ୍ ରଖାଯାଇଛି। ଫ୍ରେଣ୍ଡସ୍, ଏ ଯେଉଁ ଲାଲକିଲ୍ଲା ଲାଲକିଲ୍ଲା ନାମରେ ପ୍ରସିଦ୍ଧ ରହିଛି, ଏହାର ଆକ୍ଚୁଆଲି ନାମ ଲାଲକିଲ୍ଲା ନଥିଲା। ଶାହଜାହାନ ଯେଉଁ ସମୟରେ ଏହାକୁ ନିର୍ମାଣ କରିଥିଲେ, ଏହାର ନାମ ଦେଇଥିଲେ କିଲା-ଇ ମୁବାରକ। କିନ୍ତୁ ଏହା ଲାଲ ପଥରରେ ନିର୍ମାଣ ହୋଇଥିବାରୁ ଲୋକମାନେ ଏହାକୁ ଲାଲକିଲ୍ଲା କହିଥିଲେ ଏବଂ ଧୀରେ ଧୀରେ ଏହା ଲାଲକିଲ୍ଲା ନାମରେ ପ୍ରସିଦ୍ଧ ହୋଇଯାଇଥିଲା। ଇଏ ହେଉଛି ଲାହୋରୀ ଗେଟ୍। ଇଏ ହେଉଛି ଏହି କିଲାର ମେନ୍ ମୁଖ୍ୟ ପ୍ରବେଶ ଦ୍ୱାର। ଯେତେବେଳେ ଆମେ ଲାହୋରୀ ଗେଟ୍ ଭିତରକୁ ପ୍ରବେଶ କରୁଛେ, ଏଠି ଦୁଇଟି ତୋପ ରହିଛି। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ଦୁଇଟି ତୋପ ରହିଛି ଏବଂ ଦେଖିପାରୁଥିବେ ଏଠି ଖାଇ ଟାଇପ୍ର ରହିଛି। ଏବଂ ଏ ଯେଉଁ ଏବେ ଯେଉଁ ଜାଗା ଉପରେ ମୁଁ ଏବେ ରହିଛି, ଏଇ ଜାଗା ପୂର୍ବରୁ ବ୍ରିଜ୍ ଟାଇପ୍ର ଥିଲା। ଏଠି କାଠର ବ୍ରିଜ୍ ଥିଲା। ଯେତେବେଳେ ଶତ୍ରୁମାନେ ଆସୁଥିଲେ, ଏହି କାଠର ବ୍ରିଜ୍କୁ ହଟିଆ ଯାଉଥିଲା ଏବଂ ପରେ ନର୍ମାଲ ଟାଇମ୍ରେ ଏହାକୁ ପୁଣି ବ୍ରିଜ୍ ଟାଇପ୍ର ତିଆରି କରାଯାଉଥିଲା। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା। ଇଏ ଯେଉଁ ପ୍ରାଚୀର ଟାଇପ୍ର ଦେଖୁଛନ୍ତି, ଇଏ ଆଗରୁ ନଥିଲା। ଲାଲକିଲ୍ଲା ଯେଉଁ ସମୟରେ ନିର୍ମାଣ ହୋଇଥିଲା, ସେ ସମୟରେ ନଥିଲା। ଏହାକୁ ପରେ ଔରଙ୍ଗଜେବ ନିର୍ମାଣ କରିଥିଲା, ଯେଉଁ ସମୟରେ ଔରଙ୍ଗଜେବ ଶାହଜାହାନକୁ ଆଗ୍ରା ଫୋର୍ଟରେ ବନ୍ଦୀ କରି ରଖିଥିଲା। ଏହି ପ୍ରାଚୀର ନିର୍ମାଣ ସମୟରେ ଆଗ୍ରା ଫୋର୍ଟରୁ ଶାହଜାହାନ ଔରଙ୍ଗଜେବକୁ ଏକ ଚିଠି ଲେଖିଥିଲେ। ସେହି ଚିଠିରେ ଲେଖିଥିଲେ ଯେ ବୋହୂ ମୁହଁ ଉପରେ ଯେପରି ଓଢ଼ଣୀ ଦେଇ ତାକୁ ଢାଙ୍କି ଦିଆଯାଇଥାଏ, ତାର ସୌନ୍ଦର୍ଯ୍ୟ ବାହାରକୁ ଦେଖାଯାଇନଥାଏ, ଏହି ଲାଲକିଲ୍ଲାର ଯେଉଁ ସୌନ୍ଦର୍ଯ୍ୟକୁ ତୁମେ ଢାଙ୍କି ଦେଇଛ। ଇଏ ଯେଉଁ ଜାଗା ଦେଖୁଛନ୍ତି, ଏଇଠି ଆମ ଦେଶର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖ ଦିନ ଫ୍ଲାଗ୍ ହୋଷ୍ଟିଂ କରିଥାନ୍ତି। ଆଉ ଏପଟେ ଦେଖନ୍ତୁ, ଇଏ ରହିଛି ଲିଫ୍ଟ ରହିଛି। ଏହାକୁ ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଏହାକୁ ନିର୍ମାଣ କରିଥିଲେ। ଏହି ଫ୍ଲାଗ୍ ହୋଷ୍ଟିଂ ଜାଗାକୁ ଯିବା ପାଇଁ ଏଇଠି ଲିଫ୍ଟ ରହିଛି, ଦୁଇଟା ଲିଫ୍ଟ ରହିଛି। ଏବଂ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ହେବା ପରେ ସେ ଏଇ ଯେ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏ ଯେଉଁ ସିଡ଼ି ରହିଛି, ଏ ସିଡ଼ି ଦେଇ ଫ୍ଲାଗ ହୋଷ୍ଟିଂ କରିବାକୁ ଯାଇଥାନ୍ତି। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ରହିଛି ଏଠି। ଆମ ଦେଶର ପତାକା ଏବେ ବି ଉଡ଼ୁଛି। ଚାଲନ୍ତୁ, ଏବେ ଭିତରକୁ ଯାଇ ଆଉ ଦେଖିବା। ଏବେ ଆସିଗଲା ଛତା ବଜାର। ଏ ଯେଉଁ ଛତା ବଜାର ରହିଛି, ଏ ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ଏଥିରେ ମଧ୍ୟ ବହୁତ କାରିଗରୀ କାମ କରାଯାଇଛି। ଇଏ ଯେଉଁ ଛତା ବଜାର ରହିଛି, ସେତେବେଳେ ସମୟରେ ରାଜା ତାଙ୍କର ରାଣୀଙ୍କ ପାଇଁ ଏହାକୁ ତିଆରି କରିଥିଲେ। ରାଣୀମାନେ ବାହାରକୁ ଯାଇକରି ସପିଂ ନ କରିବେ, ସେଥିପାଇଁ ଏହି ଜାଗାରେ ରାଜା ଏହି ଛତା ବଜାରକୁ ତିଆରି କରିଥିଲେ। ନର୍ମାଲି ବଜାର ଓପନ୍ ରହିଥାଏ, କିନ୍ତୁ ଏ ଯେଉଁ ବଜାରଟି କଭର ରହିଛି, ସେଥିପାଇଁ ଏହାକୁ ଛତା ବଜାର କୁହାଯାଇଥାଏ। କାରଣ ଛତା ଯେଭଳି କଭର ରହିଥାଏ, ଠିକ୍ ଇଏ ବଜାରଟି କଭର ହୋଇକି ରହିଛି, ସେଥିପାଇଁ ଏହାର ନାମ ଛତା ବଜାର ରଖାଯାଇଛି। ସେତେବେଳେ ସମୟରେ ଏଇ ଛତା ବଜାରରେ ଉପରେ ବି ସପିଂ ମଲ୍ ରହିଥିଲା। ଏବେକାର ଏ ଯେଉଁ ବଜାର, ସେତେବେଳର ସପିଂ ମଲ୍ ବୋଲି କୁହାଯାଉଥିଲା। ଏବଂ ଏଠି ଭେଣ୍ଟିଲେସନର ବହୁତ ଧ୍ୟାନ ଦିଆଯାଇଛି। ଦେଖନ୍ତୁ, ଏଠି ପୁରା ଖୋଲା ଏରିଆ ରହିଛି, ପୁରା ଭେଣ୍ଟିଲେସନ କରିବା ପାଇଁ ରହିଛି। ଏଠି ବହୁତ ପ୍ରକାର ଜିନିଷ ସେତେବେଳେ ମିଳୁଥିଲା। ରାଣୀମାନେ ବାହାରକୁ ନ ଯିବା ପାଇଁ ରାଜା ଏହାକୁ ତିଆରି କରିଥିଲେ। ରାଣୀମାନଙ୍କର ଯାହା କିଛି ଆବଶ୍ୟକ ରହିଥିଲା ଜିନିଷପତ୍ର, ସେ ଏଇଠୁ ଆସି କିଣୁଥିଲେ ଏବଂ ବିଭିନ୍ନ ଦେଶରୁ ଅଲଗା ଲୋକମାନେ ଆସି ମଧ୍ୟ ଏଠି ତାଙ୍କର ଜିନିଷ ସବୁ ବିକ୍ରି କରୁଥିଲେ। ଏ ରହିଛି ଛତା ବଜାରର ଦୃଶ୍ୟ। 1646 ମସିହାରେ ଯେତେବେଳେ ଶାହଜାହାନ ପାକିସ୍ତାନରେ ଥିବା ପେଶାୱାରକୁ ଯାଇଥିଲେ, ସେ ଏଇ ଟାଇପ୍ର ଛତା ବଜାରକୁ ଦେଖିଥିଲେ, କଭର ବାଲା ବଜାର। ସେ ସେଠି ଦେଖିକି ଆସିବା ପରେ ଏହି ଲାଲକିଲା ଭିତରେ ଠିକ୍ ଯେଉଁ ଲାହୋରୀ ଗେଟ୍କୁ ପ୍ରବେଶ କରିବା ପରେ ଏହି ଛତା ବଜାରକୁ ସେ ନିର୍ମାଣ କଲେ। ଆମେ ଯେତେବେଳେ ଛତା ବଜାରରୁ ବାହାରକୁ ଆସୁଛେ, ଠିକ୍ ଆମର ଲେଫ୍ଟ ସାଇଡ଼୍ରେ ଇଏ ରହିଛି ଗୋଟେ ବିଲ୍ଡିଂ ରହିଛି। ଏହାର ନାମ ହେଉଛି ଆର୍ମି ବାରାକ ଏବଂ ଏପଟେ ରହିଛି ନବଦ ଖାନ। 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ସେଇ ସିପାହୀ ବିଦ୍ରୋହକୁ ଲିଡ୍ କରିଥିଲେ ଦିଲ୍ଲୀର ମୋଗଲ ଶାସକ ବାହାଦୁର ଶାହ ଜାଫର। ସେଥିପାଇଁ ଇଂରେଜମାନେ ବାହାଦୁର ଶାହ ଜାଫରଙ୍କ ଉପରେ ପ୍ରତିଶୋଧ ନେଇଥିଲେ ଏବଂ ଏହି ରେଡ୍ ଫୋର୍ଟ ଉପରେ ଆକ୍ରମଣ କରିଥିଲେ। 1858 ମସିହାରେ ଏହି ରେଡ୍ ଫୋର୍ଟ ଉପରେ ଆକ୍ରମଣ କରିଥିଲେ ଏବଂ ଏହି ରେଡ୍ ଫୋର୍ଟକୁ ତାଙ୍କ ଅଧୀନକୁ ନେଇଥିଲେ। ଇଏ ରହିଥିଲା ସେତେବେଳେ ସମୟର ଆର୍ମି ବ୍ୟାରାକ୍। ଏବେ ରହିଛି ଏହା ମ୍ୟୁଜିୟମ୍ ରହିଛି। ଏବେ ଏହି ମ୍ୟୁଜିୟମକୁ ପ୍ରାଇଭେଟର ଡାଲମିଆ ଗ୍ରୁପକୁ ଦିଆଯାଇଛି। ଏହା ଭିତରେ ସେମାନେ ଡକୁମେଣ୍ଟାରୀ ଦେଖାଉଛନ୍ତି ଲାଲକିଲା ବିଷୟରେ। ପର୍ ପର୍ସନ୍ ଟିକେଟ୍ ପ୍ରାଇସ୍ ରହିଛି 100 ରୁପିଜ୍। ଯଦି ଆପଣ ଦୁଇଟି ମ୍ୟୁଜିୟମ୍ ରହିଛି, ଦୁଇଟି ମ୍ୟୁଜିୟମ୍ ଯଦି ଟ୍ରାଭେଲ୍ କରୁଛନ୍ତି, ତାହେଲେ 200 ରୁପିଜ୍ ଦେବାକୁ ପଡ଼ିବ। ଇଏ ରହିଛି ନୱାଦ ଖାନ। ଯେତେବେଳେ ରାଜା ଯୁଦ୍ଧ କରିବାକୁ ଯାଆନ୍ତି ଏବଂ ଯୁଦ୍ଧ କରି ଫେରିକି ଆସନ୍ତି, ଏଠି ତାଙ୍କର ସ୍ୱାଗତରେ ବାଜା ବଜା ଯାଇଥାଏ। ଯେଉଁମାନେ ବାଜା ବଜାଇଥାନ୍ତି, ଏହି ଜାଗାରେ ରହି ବାଜା ବଜାଇଥାନ୍ତି। ସେଥିପାଇଁ ଏହାର ନାମ ରହିଛି ନବାଦ ଖାନ। ଏବଂ ରାଜାଙ୍କର ଯେତେବେଳେ ଜନ୍ମଦିନ ଉତ୍ସବ ପାଳିତ ହୋଇଥାଏ, ଏହି ଜାଗାରେ ଦିନ ସାରା ବାଜା ବାଜିଥାଏ। ଇଏ ରହିଥିଲା ଆର୍ମି ବ୍ୟାରେକ୍, ଇଏ ରହିଥିଲା ଛତା ବଜାର ଏବଂ ଏ ସିଧାରେ ରହିଛି ନବାଦ ଖାନ। ମୋଗଲମାନଙ୍କର ରାଜଧାନୀ ରହିଥିଲା ଆଗ୍ରା। ସେ ଆଗ୍ରାରେ ରହି ମୋଗଲ ସାମ୍ରାଜ୍ୟକୁ ଚଲାଉଥିଲେ। ଯେଉଁ ସମୟରେ ଆଗ୍ରାରେ ଗରମ ହେଉଥିଲା, ସେହି ସମୟରେ ଶାହଜାହାନ କାଶ୍ମୀର ପଳାଉଥିଲେ, କାରଣ କାଶ୍ମୀର ଥଣ୍ଡା ରହୁଥିଲା। କାଶ୍ମୀର ଯିବା ବାଟରେ ଦିଲ୍ଲୀ ପଡ଼ୁଥିଲା, ସେଥିପାଇଁ ଦିଲ୍ଲୀରୁ କାଶ୍ମୀର ବହୁତ କମ୍ ସମୟ ଲାଗୁଥିଲା। ଶାହଜାହାନ ଭାବିଥିଲେ ଯେ ଦିଲ୍ଲୀରେ ଏକ ଦୁର୍ଗ ନିର୍ମାଣ କରିବା ପାଇଁ। ସେଥିପାଇଁ 1639 ମସିହାରେ ସେ ଏହି ଲାଲକିଲାକୁ ନିର୍ମାଣ କରିଥିଲେ ଏବଂ ପରେ ଭାବିଲେ ସବୁଦିନ ପାଇଁ ତାଙ୍କର ରାଜଧାନୀକୁ ଆଗ୍ରାରୁ ଦିଲ୍ଲୀକୁ ନେଇଯିବେ। ଏହାପରେ ସେ ଆଗ୍ରାରୁ ଦିଲ୍ଲୀକୁ ତାଙ୍କର ରାଜଧାନୀକୁ ସ୍ଥାନାନ୍ତରିତ କରିଥିଲେ। ଏହି ଲାଲକିଲାର ମୁଖ୍ୟ ଶିଳ୍ପୀ ରହିଥିଲେ, ଯାହାକୁ ଆର୍କିଟେକ୍ଟ କୁହାଯାଇଥାଏ, ଉସ୍ତାଦ ଅହମ୍ମଦ ଲାହୋରୀ, ଯିଏକି ଲାହୋର ସହରରୁ ଆସିଥିଲେ। ସେଥିପାଇଁ ତାଙ୍କ ନାମରେ ଲାହୋରୀ ଯୋଡ଼ି ଦିଆଯାଏ। ବହୁତ ଖରା ହେଉଛି ଦିଲ୍ଲୀରେ, ତଥାପି ଦେଖନ୍ତୁ ବହୁତ ସଂଖ୍ୟାରେ ଲୋକ ଆସନ୍ତି ଟ୍ରାଭେଲ୍ କରିବା ପାଇଁ।
ଫ୍ରେଣ୍ଡ, ସେ ଯେଉଁ ନୱାଦ ଖାନ ରହିଛି, ଯେତେବେଳେ ରାଜାଙ୍କର ଜନ୍ମଦିନ ପାଳିତ ହୋଇଥାଏ, ଏଇ ନୱାଦ ଖାନରେ ଦିନ ସାରା ବାଜା ବାଜିଥାଏ। ଇଏ ରହିଛି ନୱାଦ ଖାନା ରହିଛି। ଇଏ ବି ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ଦେଖନ୍ତୁ, ବହୁତ ସୁନ୍ଦର କଳାକୃତି ଏଥିରେ କରାଯାଇଛି। ଏହାରି ଭିତରେ ଡ୍ରମ୍ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ରହିଥାଏ। ଯେଉଁ ସମୟରେ ରାଜାଙ୍କର ଜନ୍ମଦିନ ଏବଂ ରାଜା ଯେତେବେଳେ ଯୁଦ୍ଧ କରିବାକୁ ଯାଇଥାନ୍ତି ଏବଂ ଯୁଦ୍ଧ କରି ଫେରିବା ପରେ ଏହି ଜାଗାରେ ବାଜା ବାଜିଥାଏ। ଏ ଯେଉଁ ନୱାଦ ଖାନ ପ୍ରତ୍ୟେକ କିଲା ଭିତରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଇଏ ରହିଛି ନୱାଦ ଖାନ, ଦେଖନ୍ତୁ। ଇଏ ଦେଖନ୍ତୁ, ନୱାଦ ଖାନାର ଏପଟ ସାଇଡ଼ରେ ଭ୍ୟୁ ରହିଛି। ଏହାକୁ ରେଡ୍ ସ୍ୟାଣ୍ଡଷ୍ଟୋନରେ ନିର୍ମାଣ କରାଯାଇଛି ଏବଂ ଏଥିରେ କାରୁକାର୍ଯ୍ୟ କରାଯାଇଛି। ଇଏ ଦେଖୁଛନ୍ତି, ଏପଟେ ଏଇଠି ରହିକିରି ଢୋଲ ବଜା ଯାଇଥାଏ। ସେପଟ ସାଇଡ଼ରେ ମଧ୍ୟ ଏଇ ଟାଇପ୍ର ରହିଛି। ନୱାଦ ଖାନାର ଠିକ୍ ଫ୍ରଣ୍ଟରେ ଏ ରହିଛି ଦିୱାନି ଆମ୍। ଏ ଯେଉଁ ଲାଲକିଲ୍ଲା ରହିଛି, ଏହା ଭିତରେ 20 ଜଣ ମୋଗଲ ଶାସକ ଶାସନ କରିଥିଲେ। ପ୍ରଥମରେ ରହିଥିଲେ ଶାହଜାହାନ ଏବଂ ଶେଷରେ ଏହା ଭିତରେ ଶାସନ କରିଥିଲେ ବାହାଦୁର ଶାହ ଦ୍ୱିତୀୟ। ଏବେ ଆମେ ଯାଉଛେ ଦିୱାନି ଆମ୍, ଯାହାକୁ ସେତେବେଳେ ସମୟର ହାଇକୋର୍ଟ ଯେଉଁ ବା କୋର୍ଟ ବୋଲି କୁହାଯାଉଥିଲା। ଇଏ ରହିଛି ଦିୱାନି ଆମ୍। ଇଏ ରହିଥିଲା ରାଜାଙ୍କର କୋର୍ଟ ରହିଥିଲା। ଏହାକୁ ମଧ୍ୟ ପୁରା ରେଡ୍ ସ୍ୟାଣ୍ଡଷ୍ଟୋନରେ ତିଆରି କରାଯାଇଛି ଏବଂ ପୁରା ସିମେଟ୍ରିକାଲି ଏ ଯେଉଁ ଷ୍ଟ୍ରକ୍ଚର ରହିଛି, ସବୁଆଡ଼େ ଆପଣଙ୍କୁ ସମାନ ଭାବେ ଦେଖିବାକୁ ମିଳିବ। ଇଏ ଦେଖନ୍ତୁ, କେତେ ସୁନ୍ଦର ରହିଛି ଏହାର କାରୁକାର୍ଯ୍ୟ। ଏ ଯେଉଁ ଦିୱାନି ଆମରେ କୁହାଯାଏ, ସେତେବେଳେ ସମୟରେ ଏଥିରେ ସବୁ ଚାନ୍ଦି ଲଗା ଯାଇଥିଲା ଯେତେବେଳେ ଶାହଜାହାନ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲୋକମାନେ ଏବଂ ଇଂରେଜମାନେ ଏଥିରୁ ସେଇ ଚାନ୍ଦିର ସେଗୁଡ଼ିକ ସବୁ ଖୋଳିକିରି ନେଇଗଲେ। ବହୁତ ବଡ଼ ବଡ଼ ପିଲର ରହିଛି। ଏହି ଜାଗାରେ ଲୋକମାନେ ସେତେବେଳେ ବସୁଥିଲେ। ମୋ ବ୍ୟାକ୍ ସାଇଡ଼୍ରେ ରହିଛି ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ରହିଛି। ଏହି ଜାଗାରେ ଶାହଜାହାନ ବସୁଥିଲେ ଏବଂ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ରହୁଥିଲା, ସେସବୁ ଗୁଡ଼ିକୁ ବିଚାର କରୁଥିଲେ। ଲୋକମାନେ, ପ୍ରଜାମାନେ ଆସି ଏହି ଜାଗାରେ ବସୁଥିଲେ। ଏହା ଉପରକୁ ଆସିବା ପାଇଁ ପଛପଟେ ରାସ୍ତା ରହିଛି। ଏବେ ଏହାକୁ ଗ୍ଲାସରେ କଭର କରି ଦିଆଯାଇଛି, କାରଣ ଲୋକମାନେ ଯାଇ ଏହା ଉପରେ ଚଢ଼ୁଥିଲେ। ଏବଂ ଏହାର ଯେଉଁ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ବହୁତ ବଢ଼ିଆ ଭାବେ ନିଖୁଣ ଭାବେ କାରୁକାର୍ଯ୍ୟ କରାଯାଇଛି। ଏହାକୁ ଲୋକମାନେ ନଷ୍ଟ କରିଦେଉଥିଲେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ନିଖୁଣ ଭାବେ କାରୁକାର୍ଯ୍ୟ କରାଯାଇଛି। ଗଛଲତା ରହିଛି ଏବଂ ବିଭିନ୍ନ ପଶୁପକ୍ଷୀଙ୍କର ରହିଛି। ମାନେ ବହୁତ ସୁନ୍ଦର ରହିଥିଲା ସେତେବେଳେ ସମୟର। ସୁନାରେ ଏହାକୁ ସେତେବେଳେ ଛାଉଣି କରି ଦିଆଯାଇଥିଲା। ସୁନା, ରୂପା, ହୀରାରେ ଏହାକୁ ସେତେବେଳେ ବହୁତ କାରୁକାର୍ଯ୍ୟ କରାଯାଇଥିଲା। କିନ୍ତୁ ଏବେ ତ ଏହାକୁ ନଷ୍ଟ କରି ଦିଆଯାଇଛି, ଲୋକମାନେ ନେଇଯାଇଛନ୍ତି ଏବଂ ଇଂରେଜମାନେ ନେଇଯାଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ରହିଛି। ସବୁଆଡ଼େ ଦେଖିବେ ଏକ ଟାଇପ୍ର ଦେଖାଯାଉଛି, ସିମେଟ୍ରିକାଲ ଭ୍ୟୁ ରହିଛି। ଏହି ଦିୱାନି ଆମର ଉପର ଛାତ ବି ଦେଖନ୍ତୁ, ଭେଣ୍ଟିଲେସନ୍ ପାଇଁ ଉପରେ କେମିତି ସେତେବେଳେ ସମୟରେ ଦେଖନ୍ତୁ, ଲୁହାର କିଭଳି ଭାବେ ସ୍କାଇଲାଇଟ୍ ଟାଇପ୍ର ରହିଛି। ଇଏ ରହିଛି ମମତାଜ ମହଲ। ଶାହଜାହାନଙ୍କର ପ୍ରିୟ ରାଣୀ ଥିଲେ ମମତାଜ। ତାଙ୍କ ନାମ ଅନୁସାରେ ଏ ଯେଉଁ ମହଲର ନାମ ରଖାହେଇଛି ମମତାଜ ମହଲ। 1857 ମସିହାରେ ଇଂରେଜମାନେ ଏହି ଲାଲକିଲ୍ଲା ଉପରେ ନିଜର ଆଧିପତ୍ୟ ସ୍ଥାପନ କରିଥିଲେ ଏବଂ ଲୋକମାନଙ୍କୁ ବନ୍ଦୀ କରିବା ପରେ ଏହି ଜାଗାରେ ଆଣି ସେ ରଖୁଥିଲେ। ଇଂରେଜମାନେ ବନ୍ଦୀ କରିବା ପରେ ଏହି ଜାଗାରେ ଆଣିକି ଲୋକମାନଙ୍କୁ ରଖୁଥିଲେ। ଏ ରହିଥିଲା ସେତେବେଳେ ସମୟରେ ତାଙ୍କର ବନ୍ଦୀ ଗୃହ ରହିଥିଲା। ସେତେବେଳେ କୁହାଯାଏ ଏହାକୁ ବହୁତ ସୁନ୍ଦର ଭାବେ ଏହାର କାରୁକାର୍ଯ୍ୟ ରହିଥିଲା ଏବଂ ସୁନ୍ଦର ନ୍ୟାଚୁରାଲ ପେଣ୍ଟିଂ କରାଯାଇଥିଲା। କିନ୍ତୁ ଏବେ ଏହାର ନାହିଁ, କାଳକ୍ରମେ ସବୁ ତ ନଷ୍ଟ ହୋଇଯାଇଛି। ଏବଂ କୁହାଯାଏ ଇଏ ଯେଉଁ କୋଣ ରହିଛି, ଏହି କୋଣରେ ସୁନାର ଝୁମର ଝୁଲୁଥିଲା। ଇଏ ଯେଉଁ ମହଲ ଟାଇପ୍ର ଦେଖୁଛନ୍ତି, ଇଏ ହେଉଛି ରଙ୍ଗମହଲ। ଏଇ ଜାଗାରେ ରାଜାଙ୍କର ରାଣୀ ଏହାରି ଭିତରେ ରହୁଥିଲେ। ଏଇ ଯେଉଁ ରଙ୍ଗମହଲଟି ଦେଖୁଛନ୍ତି, ସେତେବେଳେ ବହୁତ ସୁନ୍ଦର ରହିଥିଲା ଏବଂ କାରୁକାର୍ଯ୍ୟ ଭିତରେ ରହିଥିଲା। ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ଫାଉଣ୍ଟେନ୍ ରହିଛି।
ଏଇ ଫାଉଣ୍ଟେନ୍ଟି ଠିକ୍ ରଙ୍ଗମହଲର ସମ୍ମୁଖରେ ରହିଛି। ରାଣୀମାନେ ବସି ଏହି ଫାଉଣ୍ଟେନ୍କୁ ଉପଭୋଗ କରୁଥିଲେ। ଇଏ ଯେଉଁ ରଙ୍ଗମହଲଟି ଦେଖନ୍ତୁ, ୟା ଭିତରେ ମଧ୍ୟ ଫାଉଣ୍ଟେନ୍ ରହିଥିଲା ଏବଂ ସେପଟ ସାଇଡ଼ରେ ଯମୁନା ନଦୀ ରହିଥିଲା, ଜାଲି ଟାଇପ୍ ରହିଛି। ଯମୁନା ନଦୀର ଥଣ୍ଡା ଥଣ୍ଡା ହାୱା ଏହାର ଭିତରକୁ ଆସୁ, ଫାଉଣ୍ଟେନ୍ର ପାଣି ଏବଂ ପବନ ବାଜି ବହୁତ ଥଣ୍ଡା ଲାଗୁଥିଲା ଏଇ ରଙ୍ଗମହଲଟି ଏବଂ ରାଣୀମାନେ ଏଇ ଜାଗାରେ ବସି ଏହାକୁ ଉପଭୋଗ କରୁଥିଲେ। ଏବଂ ପାଣି ଯେଉଁ ଆସୁଥିଲା, ଏଇ ପାଣି ଗୁଡ଼ିକ ଏଇ ବାଟ ଦେଇ ତଳକୁ ପଡ଼ୁଥିଲା, ତଳକୁ ଯାଇ ଏଇ ବାଟ ଦେଇ ଏପଟ ଫାଉଣ୍ଟେନ୍କୁ ମଧ୍ୟ ଯାଉଥିଲା। ଇଏ ଦେଖନ୍ତୁ, ଏଇ ରଙ୍ଗମହଲଟିକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ଦେଖନ୍ତୁ, ଏବେ ମଧ୍ୟ ଏହାର କଳାକୃତି ରହିଛି। କେତେ ସୁନ୍ଦର ଭାବେ ଏହାକୁ କଳାକୃତି କରାଯାଇଥିଲା। ଇଏ ଦେଖନ୍ତୁ, ଏବେ ମଧ୍ୟ କିଛି କିଛି ପେଣ୍ଟିଂ ରହିଛି। ଏ ଯେଉଁ ପେଣ୍ଟିଂ ଗୁଡ଼ିକ ନଷ୍ଟ ହୋଇଯାଇଛି। ଇଂରେଜମାନେ ଆ ଭିତରେ ତାଙ୍କର କିଚେନ୍ ଗୃହ ଭାବେ ଏହାକୁ ୟୁଜ୍ କରୁଥିଲେ, ଆ ଭିତରେ ରୋଷେଇ କରିବାକୁ ଲାଗିଥିଲେ। ସେଥିପାଇଁ ସବୁ ଯେଉଁ କଳାକୃତି ଗୁଡ଼ିକ ଜଳି ଯାଇଥିଲା ଏବଂ କିଛି କିଛି ଏବେ ମଧ୍ୟ କଳା ରହିଛି। ଦେଖିପାରୁଥିବେ, ଏବେ ମଧ୍ୟ କଳା ଲାଗିଛି। ରାଜା ଏଇ ରାସ୍ତା ଦେଇ ଆଗ୍ରାକୁ ଯେତେବେଳେ ଯାଉଥିଲେ, ଯମୁନା ନଦୀ ଦେଇ ଯାଉଥିଲେ। ଏହି ରାସ୍ତା ଯମୁନା ନଦୀ ସହିତ ମିଶିଥିଲା ଏବଂ ଯେତେବେଳେ କୌଣସି ଆକ୍ରମଣ ହେଉଥିଲା, ରାଜା ଏଇ ରାସ୍ତା ଦେଇ ବାହାରକୁ ଯାଉଥିଲେ। ଯେତେବେଳେ 1857 ମସିହା କ୍ରାନ୍ତି ହୋଇଥିଲା, ଇଂରେଜମାନେ ବାହାଦୁର ଶାହ ଜାଫରଙ୍କୁ ଧରିବା ପାଇଁ ଆସିଥିଲେ, ବାହାଦୁର ଶାହ ଜାଫର ଏଇ ରାସ୍ତା ଦେଇ ବାହାରକୁ ଯାଇଥିଲେ ଏରି ଏବଂ ବାହାଦୁର ଶାହ ଜାଫରଙ୍କୁ ଇଂରେଜମାନେ ଏଇ ଜାଗାରେ ପାଇନଥିଲେ। ରୋଡ଼ ସାଇଡ଼ରେ ଆଉ ଗୋଟେ ରୁମ୍ ରହିଛି, ଦେଖିପାରୁଥିବେ। ଏ ଯେଉଁ ରୁମ୍ ରହିଛି, ଇଏ ରହିଥିଲା ରାଜାଙ୍କର କକ୍ଷ ରହିଥିଲା। ବିଚାର ବିମର୍ଶ ସେ ମନ୍ତ୍ରୀମାନଙ୍କ ସହିତ ଏଇ ଜାଗାରେ ବସିକରି କରୁଥିଲେ ଏବଂ ଏଠି ଗୋଟେ ତରାଜୁ ଟାଇପ୍ର ରହିଥିଲା। ଏଥିରୁ ପ୍ରମାଣିତ ହେଉଥିଲା ରାଜା ନ୍ୟାୟପାଳନ କରୁଥିଲେ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଖାସମହଲ। ଏହା ଭିତରେ ତିନୋଟି ରୁମ୍ ରହିଛି। ରାଜାଙ୍କର ନିଜ ଯେଉଁ କକ୍ଷ ରହିଥିଲା, ଆ ଭିତରେ ରହିଥିଲା ଏବଂ ରାଜା ପୂଜାପାଠ ୟାର ଭିତରେ ହିଁ କରୁଥିଲେ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଦିୱାନୀ ଖାସ୍। ଇଏ ରହିଥିଲା ରାଜାଙ୍କର ଯେଉଁ ଅତିଥିମାନେ ଆସୁଥିଲେ, ସେ ଏଇ ଜାଗାରେ ରାଜାଙ୍କ ସହିତ ଭେଟୁଥିଲେ। ଇଏ ରହିଥିଲା ସବୁଠାରୁ ସୁନ୍ଦର ମହଲ ଏହି ଲାଲକିଲା ଭିତରେ। ଏହାକୁ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏଥିରେ ସୁନା, ରୂପା, ହୀରା, ଇଲାର ସବୁ କାରୁକାର୍ଯ୍ୟ କରାଯାଇଥିଲା। ଦେଖନ୍ତୁ, ଏହାର ଉପର ଭାଗ ଏବେ ଦେଖନ୍ତୁ, ନ୍ୟାଚୁରାଲର କଲରରେ ପେଣ୍ଟିଂ କରାଯାଇଥିଲା। ଦେଖନ୍ତୁ, ଏ ଯେଉଁ ପଥର ଗୁଡ଼ିକ ରହିଛି, ଦେଖନ୍ତୁ, ଇଏ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି। ପଥରରେ ଛୋଟ ଛୋଟ ପଥରକୁ କାଟିକିରି ୟା ଭିତରେ ସବୁ ଲଗାଯାଇଛି। ଏହି ଯେଉଁ ପଥର ଗୁଡ଼ିକ ବାହାର ଦେଶର ମାନଙ୍କରୁ ଅଣାଯାଉଥିଲା। ସେତେବେଳର ସବୁଠାରୁ ସୁନ୍ଦର ଏବଂ ମୂଲ୍ୟବାନ ଯେଉଁ ମହଲ ରହିଥିଲା, ଏହି ମହଲଟି ରହିଥିଲା ଦିୱାନୀ ଖାସ୍। ରାଜାଙ୍କର ଏ ନିଜି କକ୍ଷ ରହିଥିଲା। ଏହାରି ଭିତରେ ତାଙ୍କର ଯେଉଁ ଅତିଥି ଆସୁଥିଲେ, ଏଇ ଜାଗାରେ ରାଜା ତାଙ୍କୁ ପାଛୋଟି ନେଉଥିଲେ। ଦେଖନ୍ତୁ, ଏବେ ମଧ୍ୟ ଏହାର ସୌନ୍ଦର୍ଯ୍ୟତା ରହିଛି। ଏହାକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଥିଲା। ଇତିହାସରେ ଆପଣ ନିଶ୍ଚୟ ପଢ଼ିଥିବେ, ନାଦିର ଶାହ ଦିଲ୍ଲୀରୁ ପିକକ୍ ଥ୍ରୋନ୍ ବା ମୟୂର ସିଂହାସନର ଯେଉଁ ହୀରା, କୋହିନୂର ହୀରାକୁ ନେଇଥିଲା, ଏଇ କୋହିନୂର ହୀରା ଏହି ଜାଗାରେ ରହିଥିଲା। ଏହାରି ଭିତରେ ରହିଥିଲା ପିକକ୍ ଥ୍ରୋନ୍ ବା ମୟୂର ସିଂହାସନ ରହିଥିଲା। ଏ ଯେଉଁ ହ୍ୱାଇଟ୍ର ଗୋଟେ ପେଣ୍ଡାଲ ଟାଇପ୍ର ଦେଖୁଛନ୍ତି, ଏହାରି ଉପରେ ପିକକ୍ ଥ୍ରୋନ୍ ରହିଥିଲା, ମୟୂର ସିଂହାସନ ରହିଥିଲା। ସେଇ ମୟୂର ସିଂହାସନରେ ଲାଗିଥିଲା କୋହିନୂର ହୀରା। ନାଦିର ଶାହ 1739 ମସିହାରେ ଯେତେବେଳେ ଦିଲ୍ଲୀ ଉପରେ ଆକ୍ରମଣ କରିଥିଲା, ଦିଲ୍ଲୀ ଉପରେ ଆକ୍ରମଣ କରିବା ପରେ ରାଜାଙ୍କୁ ତାଙ୍କ ଅଧୀନକୁ ଆଣିଥିଲା ଏବଂ ଏଇଠାରେ ରହିବା ପରେ ଛଳନାର ସହିତ ପିକକ୍ ଥ୍ରୋନରେ ଥିବା କୋହିନୂର ହୀରାକୁ ନେଇଯାଇଥିଲା। ଏହା ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଖୋଲା ଖୋଲା ଜାଲି ଟାଇପ୍ର ରହିଛି। ଯମୁନା ନଦୀର ଥଣ୍ଡା ଥଣ୍ଡା ହାୱା ଏପଟକୁ ଆସିବା ପାଇଁ ଏହାକୁ ଖୋଲା ଖୋଲା ରଖାଯାଇଛି। ଅମୀର ଖୁସରୋ କହିଥିଲେ, ପୃଥିବୀ ଉପରେ ଯଦି ସ୍ୱର୍ଗ କେଉଁଠି ରହିଥାଏ, ଏ ହେଉଛି ସେଇ ଜାଗା, ଏ ହେଉଛି ସେଇ ଜାଗା, ଏ ହେଉଛି ସେଇ ଜାଗା। ସେତେବେଳେ ତ ସବୁ ପରଦା ଲାଗି ଯାଉଥିଲା। ଦେଖନ୍ତୁ, ଏଠି ସବୁ କୁନ୍ଦି ଟାଇପ୍ର ରହିଛି। ଏଇ କୁନ୍ଦିରେ ପରଦା ଗୁଡ଼ିକ ଲଗାଯାଉଥିଲା। ଦିୱାନୀ ଖାସର ଠିକ୍ ଏପଟ ସାଇଡ଼୍ରେ ରହିଛି ହମାମ, ଯେଉଁଠି ରାଣୀମାନଙ୍କର ଗାଧୋଇବା ପାଇଁ ସ୍ନାନାଗାର ରହିଥିଲା। ଏହି ଜାଗାରେ ରାଣୀମାନଙ୍କ ଗାଧୋଇବା ପାଇଁ ସ୍ନାନାଗାର ରହିଥିଲା। ରାଣୀମାନଙ୍କର ଗରମ ଏବଂ ଥଣ୍ଡା ପାଣିର ଦୁଇଟିର ବ୍ୟବସ୍ଥା ରହିଥିଲା ଏ ଭିତରେ। ହାମାମର ଏପଟ ସାଇଡ଼ରେ ରହିଛି ମୋତି ମସଜିଦ୍। ଏହାକୁ ଆଉରଙ୍ଗଜେବ ନିର୍ମାଣ କରିଥିଲେ। ଆଉରଙ୍ଗଜେବ ନମାଜ ପଢ଼ିବା ପାଇଁ ଏହାକୁ ସେ ପର୍ସନାଲ ନିର୍ମାଣ କରିଥିଲେ। ଆଉରଙ୍ଗଜେବ ଏହାକୁ ପର୍ସନାଲ ୟୁଜ୍ କରୁଥିଲେ। ଯେହେତୁ ଏ ହ୍ୱାଇଟ୍ କଲର୍ ରହିଛି, ମୋତି ପରି ଚମକୁଥିବାରୁ ଏହାର ନାମ ସେ ରଖିଥିଲେ ମୋତି ମସଜିଦ୍।
କୁହାଯାଏ ଏ ସବୁଠାରୁ ସୁନ୍ଦର ମସଜିଦ ରହିଥିଲା ସେହି ସମୟରେ। ଇଏ ଦେଖନ୍ତୁ ମୋତି ମସଜିଦର ଭିତରର ଭ୍ୟୁ। ୟା ଭିତରେ ଏବେ ଆଉ ନମାଜ ପଢ଼ାଯାଉନି। ଇଏ ରହିଥିଲା ମୋଗଲମାନଙ୍କର ଗାର୍ଡ଼େନ୍। ମୋଗଲମାନଙ୍କର ଯେଉଁ ଗାର୍ଡ଼େନ୍ ଚାର ବାଗ ଶୈଳୀରେ ତିଆରି କରାଯାଇଥିଲା, ମାନେ ଚାରୋଟି ଦିଗରେ ଗାର୍ଡ଼େନକୁ ଡିଭାଇଡ଼ କରାଯାଇଥିଲା। ମଝିରେ ରହିଥିଲା ଫାଉଣ୍ଟେନ୍ ରହିଥିଲା ବା ନାଳି ଟାଇପ୍ର ରହିଥିଲା ଏବଂ ଚାରି କୋଣରେ ଗାର୍ଡ଼େନ୍ ଟାଇପ୍ର ରହିଥିଲା। ଏ ଯେଉଁ ଗାର୍ଡ଼େନରେ ବହୁତ ସୁନ୍ଦର ଫୁଲ ଗଛ ଏବଂ ମସଲା ଗଛ ଗୁଡ଼ିକୁ ଲଗାଯାଉଥିଲା। ଯେଉଁ ମୋଗଲ ଗାର୍ଡ଼େନର ଠିକ୍ ମଝିରେ ରହିଛି ଜାଫର ମହଲ। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ବାହାଦୁର ଶାହ ଜାଫର ଦ୍ୱିତୀୟଙ୍କର ମହଲ। ବାହାଦୁର ଶାହ ଜାଫର ଏହାକୁ 1842 ମସିହାରେ ତିଆରି କରିଥିଲେ। ଇଂରେଜମାନେ ଭାରତ ଉପରେ ଯେତେବେଳେ ତାଙ୍କର କବ୍ଜା କରିଥିଲେ, ଭାରତ ଉପରେ ଆଧିପତ୍ୟ ସ୍ଥାପନ କରିବା ପରେ ମୋଗଲମାନେ ବି ତାଙ୍କର ଆଧିପତ୍ୟକୁ ଆସିଥିଲେ। ମୋଗଲମାନଙ୍କୁ ସେ କେବଳ ପେନସନ୍ ଦେଉଥିଲେ, ସେଥିପାଇଁ ଜାଫର ମହଲଟି ଛୋଟ ରହିଛି, କାରଣ ପେନସନରୁ ଯେତିକି କିଛି ମିଳୁଥିଲା ସେ ସେଇଥିରେ ହିଁ ଚଳୁଥିଲେ। ଠିକ୍ ଜାଫର ମହଲର ଚତୁର୍ପାର୍ଶ୍ୱରେ ଦେଖନ୍ତୁ, ଏଠି ଗୋଟେ ପୋଖରୀ ଟାଇପ୍ର ରହିଛି। ଏହାରି ମଝିରେ ରହିଛି ଜାଫର ମହଲ ଏବଂ ମଝିରେ ମଝିରେ ଫାଉଣ୍ଟେନ୍ ଗୁଡ଼ିକ ରହିଛି। ଯେତେବେଳେ ୟା ଭିତରେ ପାଣି ରହୁଥିଲା ଏବଂ ଏଇ ଜାଫର ମହଲ ବହୁତ ଥଣ୍ଡା ଲାଗୁଥିଲା। ଠିକ୍ ଜାଫର ମହଲର ଏପଟ ସାଇଡ଼୍ରେ ଏବଂ ଜାଫର ମହଲର ସେପଟ ସାଇଡ଼୍ରେ ଦେଖନ୍ତୁ, ସେପଟ ସାଇଡ଼୍ରେ ମହଲ ଟାଇପ୍ର ରହିଛି। ଯେତେବେଳେ ଶ୍ରାବଣ ଏବଂ ଭାଦ୍ରବ ସମୟରେ ବର୍ଷାର ଡିରେକ୍ସନ୍ ଅନୁସାରେ ଏଇ ଦୁଇଟି ମହଲକୁ ତିଆରି କରାଯାଇଛି। ଶ୍ରାବଣ ସମୟରେ ବର୍ଷା ଜଳ ଏପଟୁ ଆସିଥାଏ, ସେଥିପାଇଁ ଏପଟେ ଗୋଟେ ମହଲ ଟାଇପ୍ର ତିଆରି କରାଯାଇଛି। ରାଣୀମାନେ ସେହି ସମୟରେ ଏଠି ରହୁଥିଲେ ଏବଂ ଯେତେବେଳେ ଭାଦ୍ରବ ସମୟରେ ବର୍ଷା ଜଳ ସେପଟ ଦିଗରୁ ଆସିଥାଏ, ସେଥିପାଇଁ ରାଣୀମାନଙ୍କ ପାଇଁ ସେପଟେ ଗୋଟେ ମହଲ ଟାଇପ୍ର ତିଆରି କରାଯାଇଥିଲା। ଏହି ମହଲଟିକୁ ବିଭିନ୍ନ ଅଳଙ୍କାରରେ ସେତେବେଳେ ଅଳଙ୍କୃତ କରାଯାଇଥିଲା, କିନ୍ତୁ ଏବେ ତ ନାହିଁ। ସେତେବେଳେ ବିଭିନ୍ନ ଅଳଙ୍କାରରେ ଏହାକୁ ଅଳଙ୍କୃତ କରାଯାଉଥିଲା। ବହୁତ ସୁନ୍ଦର ରହିଥିଲା ଏହି ମହଲ ଏବଂ ଏହା ଭିତରେ ଫାଉଣ୍ଟେନ୍ ରହିଥିଲା। ଫାଉଣ୍ଟେନ୍ର ଥଣ୍ଡା ଥଣ୍ଡା ପାଣି ଆସୁଥିଲା, ରାଣୀମାନେ ଏହାକୁ ଉପଭୋଗ କରୁଥିଲେ। ଦେଖିପାରୁଥିବେ, ଏଠି ମଧ୍ୟ ଫାଉଣ୍ଟେନ୍ ରହିଥିଲା। ଏଇ ଫାଉଣ୍ଟେନ୍ର ପାଣି ଏଇ ବାଟ ଦେଇ ତଳକୁ ଆସୁଥିଲା। ଇଏ ଯେଉଁ ଫାଉଣ୍ଟେନ୍ ଏବେ ତ ବନ୍ଦ ରହିଛି। ଯଦି ଏ ଫାଉଣ୍ଟେନ୍ ଚାଲିଥାନ୍ତା, ବହୁତ ବଢ଼ିଆ ଲାଗିଥାନ୍ତା, ଏହାର ସୌନ୍ଦର୍ଯ୍ୟକୁ ଆହୁରି ଦୁଇ ଗୁଣ କରିଥାନ୍ତା। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଶାହା ବୁରୁଜ। ଏ ଯେଉଁ ଶାହା ବୁରୁଜ ରହିଛି, ଏଇ ଜାଗାରେ ଯମୁନା ନଦୀର ପାଣିକୁ ଲିଫ୍ଟିଂ କରାଯାଉଥିଲା ଏବଂ ପାଣିକୁ ଅଲଗା ଜାଗାକୁ ସବୁ ୟା ଭିତରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା। ଯେଉଁ ଜାଗାରେ ରାଣୀମାନେ ୟୁଜ୍ କରୁଥିଲେ ଏବଂ ରାଜାମାନେ ସବୁ ଫାଉଣ୍ଟେନ୍ ରହିଛି ୟୁଜ୍ କରୁଥିଲେ, ଏହି ଜାଗାରୁ ସେଇ ପାଣି ଗୁଡ଼ିକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଥିଲା। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ମହଲ ଟାଇପ୍ର ରହିଛି। ଏହାକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ଏହାର ଠିକ୍ ବ୍ୟାକ୍ ସାଇଡ଼୍ରେ ରହିଛି ଶାହା ବୁର୍ଜ ରହିଛି। ଏହି ଜାଗାରେ ଯମୁନା ନଦୀର ପାଣିକୁ ଲିଫ୍ଟିଂ କରାଯାଉଥିଲା। ଇଏ ଦେଖନ୍ତୁ, ଇଏ ରହିଛି ଶାହା ବୁର୍ଜର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଏଇପଟେ ଲିଫ୍ଟିଂ ସିଷ୍ଟମର ସବୁ ବ୍ୟବସ୍ଥା ରହିଥିଲା। ବଳଦମାନେ ବୁଲୁଥିଲେ ଏବଂ ଯେତେବେଳେ ବଳଦମାନେ ବୁଲୁଥିଲେ, ସବୁ ବାଲ୍ଟି ଟାଇପ୍ର ରହିଥିଲା। ସେଇ ବାଲ୍ଟି ଦ୍ୱାରା ପାଣିକୁ ଯମୁନା ନଦୀରୁ ଉପରକୁ ଅଣାଯାଉଥିଲା। ଏତେ ବର୍ଷ ପୂର୍ବରେ ମଧ୍ୟ ଲୋକମାନେ କେତେ ଡେଭଲପ୍ ରହିଥିଲେ, ପାଣିକୁ ଲିଫ୍ଟିଂ କରିବା ପାଇଁ କେତେ ସୁବିଧା ସେମାନେ ସବୁ ଯୋଗାଡ଼ ବନାଇଥିଲେ। ଇଏ ରହିଛି ଟି ହାଉସ୍। ଏହାକୁ ଇଂରେଜମାନେ ଟି ହାଉସ୍ର ନାମକରଣ କରିଥିଲେ। ଇଏ ଯେଉଁ ଜାଗା ରହିଛି, ଇଏ ରହିଛି ଏଇ ଯେଉଁ ଲାଲକିଲ୍ଲାର ଉତ୍ତରୀ ଭାଗରେ ରହିଥିବା ପ୍ରଥମ ମହଲ, ଯାହାର ନାମ ମଧ୍ୟ ରଖାଯାଇଥିଲା ପୂର୍ବରୁ ଶାହଜାହାନ ମହଲ। ଏହି ଜାଗାରେ ରାଜାଙ୍କର ନିଜ ପରିବାର ବର୍ଗ, ରାଜାଙ୍କର ପୁତ୍ର ଏମାନେ ସବୁ ରହୁଥିଲେ। ଇଂରେଜମାନେ ଲାଲକିଲ୍ଲା ଉପରେ ଯେତେବେଳେ ତାଙ୍କର ଆଧିପତ୍ୟ ସ୍ଥାପନ କଲେ, ଏ ଯେଉଁ ଜାଗାରେ ସେ ତାଙ୍କର ମନୋରଞ୍ଜନ ପାଇଁ ବ୍ୟବସ୍ଥା କରିଥିଲେ। ତାପରେ ଏଇ ଜାଗାକୁ ସେ ଟି ହାଉସ୍ର ନାମକରଣ କରିଦେଇଥିଲେ। ଏପଟ ସାଇଡ଼୍ ଦେଖନ୍ତୁ, ଏ ରହିଛି ଲାଲକିଲ୍ଲାର ପ୍ରାଚୀର ରହିଛି। ଏହି ପ୍ରାଚୀରର ତଳ ଭାଗରେ ଦେଖନ୍ତୁ, ସୈନ୍ୟମାନଙ୍କ ରହିବା ପାଇଁ ସବୁ ଛୋଟ ଛୋଟ ଘର ଟାଇପ୍ର ରହିଛି ଏବଂ ଉପରମାନେ ସୈନିକମାନେ ପ୍ରହରା ଦେବା ପାଇଁ ବହୁତ ଚଉଡ଼ାର ପ୍ରାଚୀର ରହିଛି। ଇଏ ଦେଖନ୍ତୁ, ଏ ଯେଉଁ ପ୍ରାଚୀର ରହିଛି, ପ୍ରାଚୀରର ତଳେ ଏଇ ଟାଇପ୍ର ଛୋଟ ଛୋଟ ସବୁ କକ୍ଷ ରହିଛି। ଏହା ଭିତରେ ରାଜାଙ୍କର ସୈନ୍ୟମାନେ ରହୁଥିଲେ ଏବଂ ପହରା ଦେଉଥିଲେ। ଇଏ ଦେଖନ୍ତୁ, ଲାଲକିଲ୍ଲାର ପ୍ରାଚୀରର ବ୍ୟାକ୍ ସାଇଡ଼୍। ଏବେ ଏଠି ଗାଡ଼ି ମଟର ସବୁ ଯିବା ଆସିବା କରୁଛି। ଇଏ ରହିଛି ଲାଲକିଲ୍ଲାର ବ୍ୟାକ୍ ସାଇଡ଼୍।
ଏପଟ ସାଇଡ଼୍ ଗୋଟେ ଗେଟ୍ ଦେଖିପାରୁଥିବେ। ଇଏ ଯେଉଁ ଗେଟ୍ଟି ସଲିମଗଡ଼ ଫୋର୍ଟ ଏବଂ ଲାଲକିଲ୍ଲା ଫୋର୍ଟକୁ ଦୁଇଟିକୁ କନେକ୍ଟିଭିଟି କରୁଛି। ଇଏ ଯେଉଁ ସଲିମଗଡ଼ ଫୋର୍ଟଟି ରହିଛି, ଏହାକୁ ଶେରଶାହ ସୁରୀଙ୍କର ପୁଅ ସଲିମ ଏହାକୁ ନିର୍ମାଣ କରିଥିଲେ। ଦୁଇଟି ଫୋର୍ଟର କନେକ୍ଟିଭିଟି ପାଇଁ ଏ ଗେଟ୍ଟି ରହିଥିଲା। ଏପଟ ସାଇଡ଼୍ରେ ସବୁ ରୁମ୍ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏହାକୁ ଇଂରେଜମାନେ ତିଆରି କରିଥିଲେ। ସେମାନଙ୍କର ସୈନ୍ୟମାନେ ରହିବା ପାଇଁ ଏହାକୁ ଏଠି ତିଆରି କରିଥିଲେ। ଇଂରେଜମାନେ ପଳେଇବା ପରେ ଆମର ଇଣ୍ଡିଆନ୍ ସୈନିକମାନେ ଦେଶ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଏଇଠାରେ ହିଁ ରହୁଥିଲେ। ଏବଂ ଇଏ ଯେଉଁ ବିଲ୍ଡିଂ ରହିଛି, ଇଏ ରହିଥିଲା କୋର୍ଟ ରହିଥିଲା ସେତେବେଳେ ସମୟରେ, ଯେତେବେଳେ ଇଂରେଜମାନେ ରହିଥିଲେ। ଏବଂ ଇଂରେଜମାନଙ୍କର ଯେଉଁ କୋର୍ଟ ସବୁ ଗୁଡ଼ିକ ଯେଉଁ ଯାହା ହେଉଥିଲା, ସବୁ ଏହାରି ଭିତରେ ହିଁ ସବୁ ଫଇସଲା ହେଉଥିଲା। ଇଏ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଏବଂ ଆଜାଦ ହିନ୍ଦ ଫୌଜ ବିଲ୍ଡିଂ ରହିଛି, ଏଇ ବିଲ୍ଡିଂରେ ପୂର୍ବରୁ ଇଂରେଜମାନେ ଏହାକୁ କୋର୍ଟ ଭାବେ ତିଆରି କରିଥିଲେ। ଆଜାଦ ହିନ୍ଦ ଫୌଜରେ ଯେଉଁ ସୈନିକମାନଙ୍କୁ ଧରୁଥିଲେ, ସେମାନଙ୍କ ଶୁଣାଣି ଏଇଠି ହୋଇଥିଲା। ସେଥିପାଇଁ ଇଂରେଜମାନେ ଯିବା ପରେ ଏହି କକ୍ଷକୁ ସୁଭାଷ ଚନ୍ଦ୍ର ବୋଷ ଏବଂ ଆଜାଦ ହିନ୍ଦ ଫୌଜର ସ୍ମୃତି ଉଦ୍ଦେଶ୍ୟରେ ଏହାକୁ ଆଜାଦ ହିନ୍ଦ ଫୌଜ ଏବଂ ସୁଭାଷ ଚନ୍ଦ୍ର ବୋଷ କକ୍ଷ ଭାବେ ରଖାଯାଇଛି। ଇଏ ଯେଉଁ ବିଲ୍ଡିଂ ଗୁଡ଼ିକ ସବୁ ଆପଣ ଦେଖୁଛନ୍ତି, ଏହାକୁ ଏବେ ମ୍ୟୁଜିୟମ୍ ଭାବେ ସବୁ କନଭର୍ଟ କରାଯାଇଛି। ଏସବୁ ପ୍ରାଇଭେଟ୍ ମ୍ୟୁଜିୟମ୍ ରହିଛି। ଦେଖନ୍ତୁ, ଲାଲକିଲ୍ଲା ଭିତରେ କେତେ ଜାଗା ମଧ୍ୟ ଖାଲି ରହିଛି। ସେପଟ ସାଇଡ଼ରେ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି, ଏ ହେଉଛି ଲାଲକିଲ୍ଲାର ବାଉଣ୍ଡ୍ରି ରହିଛି। ଦେଖନ୍ତୁ, କେତେ ବିଶାଳ ବିଶାଳ ବାଉଣ୍ଡ୍ରି ରହିଛି।